ଶୁଭ ସକାଳ ପିଲାମାନେ। ଆଜି ତୁମର ପଞ୍ଚମ ଶ୍ରେଣୀର ଗୋଟେ ରଚନା ଲେଖିବା, କୃଷକର ଆତ୍ମକାହାଣୀ ବା କୃଷକ ଉପରେ ଯେଉଁ ଗୋଟେ କଥା, ତାକୁ ଆମେ ଲେଖିବା। ତୁମେ ନିଜେ ଲେଖିବ, ମୁଁ କିଛି ଲେଖିଦେଇଛି, ପଢ଼େଇ ବି ଦେବି ମଧ୍ୟ। ତୁମେ ଆଉ କିଛି ଅଧିକ ଯଦି ଚାହିଁବ ଯୋଡ଼ିକି ତାକୁ ଲେଖିକି ରଚନା ଖାତାରେ ରଖିବ। ଦେଖ, ଉପକ୍ରମ ଅଛି, ବର୍ଣ୍ଣନା ଅଛି, ତାର ଆର୍ଥିକ ଅବସ୍ଥା ଆଉ ଶେଷ କଥା। ଚାରିଟା ଆମେ ଆଜି ହେଡ଼ିଂ କରୁଛେ। ଉପକ୍ରମରେ କ'ଣ ଲେଖିବ? ଆମ ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତରେ ପ୍ରତି 100 ଜଣରେ 75 ଜଣ ହେଉଛନ୍ତି କ'ଣ? କୃଷକ। ଆମେ କୃଷକକୁ ଆମ ଦେଶ ଓ ଜାତିର ମେରୁଦଣ୍ଡ ବୋଲି କହିଥାଉ। କୃଷକର ପରିଶ୍ରମ ଓ ତ୍ୟାଗ ବଳରେ ସେ ଜଗତକୁ ଅନ୍ନ ଦେଇଥାଏ ବୋଲି ତାକୁ ଅନ୍ନଦାତା ବୋଲି କହନ୍ତି। ଏଇଟା ଉପକ୍ରମରେ ଗଲା। ବର୍ଣ୍ଣନା, ଭାରତର ଚାଷୀ ବଡ଼ ଗରିବ। ସେ ତାର ବିଲରେ କଠିନ ପରିଶ୍ରମ କରେ। କୃଷକର ଘର ତାର ସ୍ୱପ୍ନ ସେଇ ଧାନ ବିଲ ଓ ସବୁଜ ପନିପରିବା ଭରା ବାଡ଼ି। ସେ ପ୍ରତିଦିନ ବଡ଼ି ଭୋରୁ ଉଠେ, ନିଜର ନିତ୍ୟକର୍ମ ସାରି ବିଲକୁ ଓ ବାଡ଼ିକୁ ନିଜର ବଳଦକୁ ଧରି ଯାଇଥାଏ। ସେ ପ୍ରଥମେ ବିଲକୁ ହଳ କରେ। ମାଟି ଉର୍ବର ହେଲେ ସେ ସେଥିରେ ମଞ୍ଜି ବୁଣେ, ସେଥିରେ ସାର, ଖତ ଓ ପାଣି ଦିଏ। ଖରା, ଶୀତ, ବର୍ଷା ଆଦି ପିଠିକୁ ପକାଇ ସେ ନିଜର ସ୍ୱପ୍ନ ସହ ଲଢ଼ିବାକୁ ପ୍ରସ୍ତୁତ ରହେ। ଏହି ଚାଷ କାର୍ଯ୍ୟରେ ତାର ସ୍ତ୍ରୀ ଓ ପିଲାମାନେ ତାକୁ ସାହାଯ୍ୟ କରିଥାନ୍ତି। ତାର ଦିନ ଓ ରାତି ଏକ ପ୍ରକାରରେ ବିଲ ଓ ବାଡ଼ିରେ କଟେ। ଫସଲକୁ ବାଳୁଙ୍ଗା, ଅନାବନା ଘାସ ଓ ପୋକ ଦାଉରୁ ମଧ୍ୟ ସେ ରକ୍ଷା କରେ। ଠିକ୍ ସମୟରେ ଫସଲରେ ପାଣି ଦେବା ଓ ସାର ଖତ ପକାଇବା ଆଦି କାର୍ଯ୍ୟ ମଧ୍ୟ କରିଥାଏ। ତାର ନିଜର ସୁଖ ବୋଲି ସେ କିଛି ଭାବିନଥାଏ। ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେ ତାର ଚାଷ କାର୍ଯ୍ୟରେ ନିୟୋଜିତ ରହେ। ସନ୍ଧ୍ୟାରେ ଘରକୁ ଫେରି ଗୋଡ଼ ହାତ ଧୋଇ ଠାକୁରଙ୍କ କାର୍ଯ୍ୟରେ ଲାଗିପଡ଼େ। ରାତି ଖାଦ୍ୟ ଖାଇସାରିବା ପରେ ମଧ୍ୟ ସେ ବିଛଣାକୁ ଯାଇ ନଥାଏ। ନିଜର ଦଉଡ଼ି ବୁଣା କାର୍ଯ୍ୟ କିମ୍ବା ମସିଣା ବୁଣା କାର୍ଯ୍ୟରେ ଲାଗି ରହେ। ଇଏ ଥିଲା ତାର କ'ଣ? ଜୀବନଶୈଳୀ ଆଉ ଉପକ୍ରମ। ତାପରେ ଆମେ ଲେଖିବା ତାର କ'ଣ? ଆର୍ଥିକ ଅବସ୍ଥା ଆଉ ଶେଷ କଥା। ତାପରେ ଦେଖ ତାର ଆର୍ଥିକ ଅବସ୍ଥା। ଆମ ଦେଶ ଉନ୍ନତ ହେଲେ ମଧ୍ୟ ଚାଷୀମାନଙ୍କର ଉନ୍ନତି ହୋଇନାହିଁ। ବର୍ତ୍ତମାନ ସମୟରେ ମଧ୍ୟ ଆମ ଦେଶର ଚାଷୀମାନେ ଖାଇବାକୁ ପାଉନାହାନ୍ତି। ସେମାନଙ୍କ ପିଲାମାନଙ୍କୁ ସଠିକ୍ ଶିକ୍ଷା ଦେବା ସେମାନେ ଦେଇପାରୁନାହାନ୍ତି। ଘର କହିଲେ ଗୋଟିଏ ଝାଟିମାଟିର କୁଡ଼ିଆ। ସେ ତାର ପରିବାରକୁ ନେଇ ସେଇ କୁଡ଼ିଆ ମଧ୍ୟରେ ରହେ। ସେ ତାର ସ୍ତ୍ରୀକୁ ସୁନ୍ଦର ଭାବରେ ସଜାଇ ପାରିବାରେ ସକ୍ଷମ ହୁଏ ନାହିଁ। ଖଜଣା, ହାକିମ ଏବଂ ଋଣ ମହାଜନମାନେ ଚାଷୀକୁ ବଡ଼ ହଇରାଣ କରିଥାନ୍ତି। କୃଷକର ପର୍ବପର୍ବାଣି ତାର ମନରେ ଆନନ୍ଦ ଓ ଉଲ୍ଲାସ ଭରି ଦେଇଥାଏ। ଚୈତ୍ର ମାସରେ ସେ ଘୋଡ଼ା ନାଚ ଦେଖେ, ରାତି ଅନିଦ୍ରା ହୋଇ ପାଲା ଓ ଯାତ୍ରା ଦେଖେ। ଏଇ ଛୋଟ ଛୋଟ କାମ ତାର ପରିଶ୍ରମକୁ ସବୁ ଭୁଲାଇ ଦିଏ। ଶେଷ କଥା, କୃଷକମାନେ ସାଧାରଣତଃ ଅଶିକ୍ଷିତ। ଦେଶର ନିୟମ ତାଙ୍କୁ ଅଜଣା। ନିଜର ସ୍ୱାସ୍ଥ୍ୟ ରକ୍ଷା ତାଙ୍କୁ ଜଣା ନଥାଏ। ହଇଜା, ବସନ୍ତ ଆଦି ମହାମାରୀ ରୋଗ ତାଙ୍କୁ ଅଧିକ କଷ୍ଟ ଦିଏ। ଅଧିକ ବର୍ଷା ଓ ବାତ୍ୟା ହେଲେ ଫସଲ ନଷ୍ଟ ହୁଏ। ଏହି ପରିପ୍ରେକ୍ଷୀରେ ଅନେକ ଚାଷୀ ହତାଶ ହୋଇ ପ୍ରାଣ ହରାନ୍ତି। ଯଦି ଚାଷୀ ଭାଙ୍ଗି ପଡ଼େ, ତେବେ ଦେଶ ମଧ୍ୟ ଭାଙ୍ଗି ପଡ଼ିବ। ତେଣୁ ଦେଶ ଓ ଜାତିକୁ ଉଦ୍ଧାର କରିବାକୁ ହେଲେ ଚାଷୀ କୂଳକୁ ଉଦ୍ଧାର କରିବାକୁ ହେବ। ସେଥିପ୍ରତି ସରକାରଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଚାଷୀମାନେ ଯେପରି ଶାରୀରିକ, ମାନସିକ ଓ ଆର୍ଥିକ ଭାବେ ସଚ୍ଛଳ ରହିବେ, ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ। ଚାହିଁଲେ ତୁମେ ଆଉ ଅଧିକ କିଛି ଲେଖିକି ତାକୁ ଯୋଡ଼ିକି ତୁମେ ରଚନାଟିକୁ ଖାତାରେ କ'ଣ ସମ୍ପୂର୍ଣ୍ଣ କରିବ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ଛାଡ଼ିବ। ମୁଁ ତାକୁ ଦେଖି ସାରିଲା ପରେ ପୁଣି ତୁମର ମାନେ ଦରଖାସ୍ତ ଆଉ ପତ୍ର ଲିଖନ ଆଗେଇବା।